ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁଲି କେମିତି ଜଳୁଛି ପରିଷ୍କାର ଭାବରେ। ତ ଜେନା ବାବୁ ଏଠି ଲାଗି ପଡ଼ିଛନ୍ତି ସାଙ୍ଗମାନେ ରୋଷେଇ କରିବା ପାଇଁ। ନମସ୍କାର ସାଙ୍ଗମାନେ, ଜେନା ବାବୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜେନା ବାବୁଙ୍କ ବ୍ଲଗ୍ରେ, ଯାହାକି ଆଫ୍ଟର ସବ୍ ଟାଇମ୍ ବହୁତ ଦିନ ପରେ ମାନେ ଗୋଟେ ବଡ଼ ବ୍ଲଗ୍ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ରୋଷେଇ କାମ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଚୁଲି ଜଳା ହେଉଛି ବର୍ତ୍ତମାନ। ଗ୍ୟାସ୍ ସମସ୍ୟା ପାଇଁ ବହୁତ ହଇରାଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଭଲ ଭାବରେ ମିଳିପାରୁନି, ଦୁଃଖର ବିଷୟ। ଏପଟେ ଡାଲି ବସେଇ ଦେଇଛନ୍ତି, ଦେଖିପାରୁଥିବେ ଜେନା ବାବୁ, ଯାହାକି ଡାଲି ଚାଲିଛି ଗ୍ୟାସ୍ ରୋଷେଇ। ତ ଆପଣଙ୍କ ଏରିଆରେ ଗ୍ୟାସ୍ର ସମସ୍ୟା କେମିତି କ'ଣ ଅଛି, ନିଶ୍ଚୟ ଜଣାଇବେ। ତ ଆଜିକାର ଆଇଟମ୍ ଦେଖିପାରୁଥିବେ ସାଙ୍ଗମାନେ, ଆସିଛି ମସ୍ତ ଭାବରେ କଦଳୀ ଅଣା ହେଇଛି। କଦଳୀ କେତେ ବଡ଼ ବଡ଼ ସାଇଜର କଦଳୀ ଭଜାଟେ କରିବା। ଆଉ ଜହ୍ନି ଦେଖିପାରୁଥିବେ କେମିତି ଆସିଛି ସବୁ, ଜହ୍ନି ମସଲାଟେ କରିବା। ଏମିତି ସବୁ ଆଇଟମ୍ ହେବ ସବୁ ଆଜି। ବିଶେଷ କରି ଶନିବାର ଯେହେତୁ ସାଧା ପ୍ରକାର ଆଇଟମ୍ ସବୁ ଚାଲିବ। ତ ଦେଖାଯାଉ ବାକି ଜିନିଷ କେମିତି କ'ଣ ହେଉଛି। ଆଜି ପୁରା ଲଙ୍ଗ୍ ବ୍ଲଗ୍ ଚାଲିବ ସାଙ୍ଗମାନେ। ବ୍ଲଗ୍ଟିକୁ ଏନ୍ଜୟ କରିବେ ଆଉ ଜେନାବାବୁକୁ ସପୋର୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓ କେମିତି କ'ଣ ହେଉଛି। ତ ଗୋଟା ଘୋଡ଼ଣୀ ତ ପାଣି। ଓକେ, ପାଣି ବାଲ୍ଟି ବୋହିବା। ଓକେ, ପାଣି ହିଁ ଜୀବନ। ନିଅ, ଢାଳ। ଆରେ, ଭଣ୍ଡା ଗୋଟେ କ'ଣ ଗଳି ପଡ଼ିଛି ପାଚିଲା ଭଣ୍ଡାଟା ଦେଖ ମାଷ୍ଟର, ଭଲଟା ବୋଧେ। ତ ଦେଖିପାରୁଥିବେ, ବର୍ଷାରେ ଭିଜି ଭୁଜାକି ଅବସ୍ଥା ଖରାପ। ଚୁଲି ମୁଣ୍ଡ ସବୁ କାଦୁଅ ଫାଦୁଅ ହେଇଯାଇଛି। ତା ସତ୍ତ୍ୱେ ବି ଚାଲିଛି ରୋଷେଇ ପାଇଁ ବ୍ୟବସ୍ଥା। ଯାହା ହଉ, ନିଆଁଟା ଭଲରେ ଭଲ ଜଳିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଭଲ କୋଇଲା ମୁଣ୍ଡାଟେ ଦେଇଦେବା। ଢାଳ କ'ଣଟା? ଓକେ, ତ ଦେଖିପାରୁଥିବେ, ଯାହାକି ମାଷ୍ଟର ଆମର ପାଣି ଢାଳି ଦେଇଛନ୍ତି, ଯାହାକି ଅଧା ପାଣି ଢଳା ହେଇଛି, ବାକି ପାଣି ଢଳା ହେବ। ସତରେ ସାଙ୍ଗମାନେ, କାଠ ଚୁଲି ରୋଷେଇର ମଜା ଅଲଗା। ଧୂଆଁ ଧୂଆଁ ହେଉଥିବ, ଆଖି ଜଳି ଯାଉଥିବ, ତାର ଗୋଟେ ନିଆରା ମଜା ଅଛି। ତ ସେହିପରି ଭାବରେ ଆମର ଚାଲିଛି ବର୍ତ୍ତମାନ ରୋଷେଇ। ଦେଖିପାରୁଥିବେ ଭଣ୍ଡା, ତ ପାଚିଲା ପାଚିଲା ଭଣ୍ଡା ଫଳିଛି, କିନ୍ତୁ ସେ ଆକାଶ ଛୁଆଁ ହାଇଟ୍ ଉପରେ ଅଛି। ତାକୁ ଆଣିବାଟା ବହୁତ ମୁସ୍କିଲ। ସେ ପଡ଼ିଲେ ଯାଇକି ଖାଇ ହେବ। ଓ, ପରିଷ୍କାର ହେଇଗଲା। ଦେଖିପାରୁଥିବେ, ଗ୍ୟାସ୍ ସମସ୍ୟା ଭିତରେ ଖାଦ୍ୟ ମନ୍ତ୍ରୀ ଜେନାବାବୁ ତାଙ୍କର ଜୀବନ ଯୁଦ୍ଧ ମେସ୍ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତ ଏପଟେ ବାରଦା କମାଣ୍ଡକୁ ଦେଖିପାରୁଥିବେ, ତାଙ୍କର ହତିଆର ପତ୍ର ଧରିକି ରେଡ଼ି ହେଇଗଲେଣି କାଟିବା ପାଇଁ। ସୁନ୍ଦର ଭାବରେ ପିଲାଙ୍କ ଟିଫିନ୍କୁ ସଜେଇକି ରଖିଆ ହେଇଛି, ଦେଖ। ତ ବର୍ତ୍ତମାନର ଆଇଟମ୍ ଉପରେ ଫୋକସ୍ କରାଯିବ, ତାକୁ କାଟିକି ପୁରା ଗୁଣ୍ଡ କରିକି ଛିନଛତ୍ର କରାଯିବ। ଠିକ୍ ଅଛି, ମୁଁ କେତେ ଆଉ ପୁରା ସଫା କରିଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ମୋଟାମୋଟି ଭାବରେ ଆମର କାମ ପୁରା ଜୋରସୋରରେ ଚାଲିଛି। ତ କେତେ ଗୁଡ଼ିଏ ଜହ୍ନି ଛଡ଼ା ହେଇସାରିଲାଣି, ଦେଖିପାରୁଥିବେ, ଯାହାକି ଜହ୍ନି କମ୍ ଚୋପା ଅଧିକ ବାହାରୁଛି। ଦେଖିପାରୁଥିବେ, ଏପଟେ ଚୋପା ଗଦା ହେଇଗଲାଣି ପୁରା। ତାର ଭାବ ମାପ ଟିକେ ହିସାବ ମିଳିଲାନି ଭଲକି। ତ ତଥାପି କାମ ଚାଲିଛି। ଦେଖିପାରୁଥିବେ, ପରିଷ୍କାର ଚୋପା ଛଡ଼ା ଚାଲିଛି। ତାପରେ କଦଳୀ ଛଡ଼େଇବା। ତ ସେପଟେ ଚାଲନ୍ତୁ, ମସଲା ପାଗ ଟିକେ ରେଡ଼ି କରିବା, କାରଣ କରେଣ୍ଟ ଫରେଣ୍ଟ କଥା ଭରସା ନାହିଁ, କେତେବେଳେ କରେଣ୍ଟ ପଳେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ଜହ୍ନି ରାଇ ପାଇଁ ଆମର ମସଲା ପାଗ ରେଡ଼ି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ପରିଷ୍କାର ଭାବରେ। ଚାଲ। ଉଫ୍, ପ୍ରଭୁ ଈଶ୍ୱର। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଆମର ରୋଷେଇ କେମିତି ପ୍ରକାର କାମ ଆଗେଇ ଚାଲିଛି। ସବୁ ମିଶିକି ପୁରା ପରିଷ୍କାର ଭାବରେ କାମ ବଢ଼େଇ ଚାଲିଛନ୍ତି। ଏପଟେ କଦଳୀ କଟା ବି ଲଗଭଗ ସରିଗଲାଣି, ଦେଖିପାରୁଥିବେ। ଜହ୍ନି ଗୁଡ଼ିକ ପୁରା ଛନଛନିଆ ଦେଖାଯାଉଛି। ତ ଏଠି ଜେନା ବାବୁ ରେଡ଼ି ହେଇକି ଅଛନ୍ତି ଭାତ ଗାଳିବା ଆଉ ଟିକେ ସମୟ ପରେ। ଉଫ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଭାତଟାକୁ ଗାଳି ଦେବା ପୁରା ମସ୍ତ ଭାବରେ, କାରଣ ଲଗଭଗ ଭାତ ହେଇଗଲାଣି ଭଳିଆ ଲାଗୁଛି। ଆଉ 1-2 ମିନିଟ୍ ଭିତରେ ଭାତ ରେଡ଼ି ହେଇଯିବ ସାଙ୍ଗମାନେ। ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମର ଭାତ ରେଡ଼ି ହେଇଯାଇଛି। ତ ଭିତରେ କ'ଣ କ'ଣ ଆଇଟମ୍ ହେଉଛି ଚାଲନ୍ତୁ ଟିକେ ଦେଖିବା। ତ ଏଠି ଦେଖିପାରୁଥିବେ କଦଳୀ କଟାକଟି ସରିଗଲାଣି, ସେପଟେ ଜହ୍ନି ବି ସରିଗଲାଣି କଟାକଟି। ତାପରେ ଏପଟେ ଡାଲି ଛୁଙ୍କ ପାଗଟେ ଚାଲିଛି ସୁନ୍ଦର ଭାବରେ, ଦେଖିପାରୁଥିବେ ଭୃସଙ୍ଗ ପତ୍ର ପଡ଼ିକି। ନାଇଁ ହେବନି, ପକେଇବା ଫାଷ୍ଟ ପଡ଼ିବା ଠିକ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଦୀର୍ଘ 2-2.5 ଘଣ୍ଟାର ପରିଶ୍ରମ ପରେ ଚାଲିଛି କାମ, ଲଗଭଗ ସବୁ ସରି ଆସିଲାଣି। ଡାଲି ହେଇଯାଇଛି, ଭାତ ହେଇଯାଇଛି, ବାହାରେ ବସିଛି ଆମର ତରକାରୀ ମସଲା ପାଗ ହେଉଛି। ଆଉ ମାଷ୍ଟର କିନ୍ତୁ ସକାଳୁ ପୁଣି ବସିଛନ୍ତି, ଆଉ ଉଠିବାକୁ ସୁଯୋଗ ପାଇନାହାନ୍ତି, ଯାହାକି କାଟି ଚାଲିଛନ୍ତି ନନଷ୍ଟପ୍। ତ ଦେଖିପାରୁଥିବେ ପରିଶ୍ରମ ପୁରା କଡ଼ାକଡ଼ି ଭାବରେ ଚାଲିଛି, କାରଣ ଲେଟ୍ରେ ପ୍ରୋସେସିଂ ଆରମ୍ଭ ହେଇଯାଇଛି, ମାନେ ଆରମ୍ଭ ହେଇଛି ରୋଷେଇଟା, ସେଇ ହିସାବରେ ଟିକେ ଲେଟ୍ ହେଉଛି, ସେଥିପାଇଁ ତରବର ହେଇକି ଶୀଘ୍ର କରିବାକୁ ଚେଷ୍ଟା ଚଲା ହେଇଛି। ଆଉ
ଏଇ ଭଜା ଲଙ୍କା ଟିକେ ପଡ଼େ।
ଲଙ୍କା ମୋ ପାଖରେ ଥିଲା ଆଉ ସେପଟେ ଆଉ।
ଏଟା କଲରଟା ଥିଲା ନା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଜେନା ବାବୁ ଖାଇବା ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଖାଇଦେବା, ବହୁତ ସଂଘର୍ଷ ଭିତରେ ଆମର ରୋଷେଇ ଫୋଷେଇ ସରିଯାଇଛି। ତ ବର୍ତ୍ତମାନ ଖାଇବାରେ ଟିକେ ଆନନ୍ଦ ନେବା। ଥକା ହେଇଗଲା ପ୍ରବଳ, କାରଣ ଲେଟ୍ରେ ରୋଷେଇ ହେଲା, ଖରାରେ ଖରାରେ ରୋଷେଇ କାମ ତରବରରେ କରିଦିଆହେଇଛି। ଟେଷ୍ଟ ଫେଷ୍ଟ କେମିତି ହେଇଛି ତ ସେଟା କହିହେବନି, ଯେତିକି ଯାହା ହେଇଛି ଚଳେଇଦେବା ଆଉ। ତ ସାଙ୍ଗମାନେ, ଆପଣଙ୍କର ଖାଇବା ଆଜି କ'ଣ ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ଆଜି ଦିନର ଆମର ସଂଘର୍ଷମୟ କାହାଣୀ ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା ପରିଷ୍କାର ଭାବରେ। ତ ଆଜି ଦିନର ଭିଡ଼ିଓକୁ ଏଇଠି ଶେଷ କରିବା। ବହୁତ କଷ୍ଟମଷ୍ଟ ଭିତରେ ରୋଷେଇ କାମ ସାରିକି ଆରାମସେ ଖାଇ ଖୁଆ ଦିଆହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜେନାବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ ଯଦି ଦେଖୁଥିବେ, ଫେସବୁକ୍ ପେଜ୍କୁ ଫଲୋ କରିବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଏପିସୋଡ଼ରେ, ନୂଆ ଷ୍ଟାଇଲରେ।